ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା କିପରି ପ୍ରତିବିମ୍ବ ଗଠନ ହୁଏ ତାହା ଜାଣିଛ। ତେବେ ଆଜି ଆସ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବକୁ ରଶ୍ମିଚିତ୍ର ସାହାଯ୍ୟରେ କିପରି ପରିପ୍ରକାଶ କରିବା ତାହା ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ରଶ୍ମିଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ। ହଁ ପିଲାମାନେ, ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ଗଠନକୁ ଆମେ ରଶ୍ମିଚିତ୍ର ଅଙ୍କନ କରି ଭଲ ଭାବେ ବୁଝିବା ପାଇଁ ଏକ ନିର୍ଦ୍ଦିଷ୍ଟ ଆକାରର ଲମ୍ବା ବସ୍ତୁଟିଏ ନେବା, ଠିକ୍ ଏଇଭଳି। ଓ ଏହି ବସ୍ତୁକୁ ନେଇ ଆମେ ଚିତ୍ରରେ ଦର୍ଶାଇଲା ଭଳି ଦର୍ପଣ ସମ୍ମୁଖରେ ରଖିବା। ତେବେ ଏହି ବସ୍ତୁର ପ୍ରତ୍ୟେକ ଅଂଶ ଗୋଟିଏ ଗୋଟିଏ ଉତ୍ସ ପରି କାର୍ଯ୍ୟ କରିଥାଏ। ଏହି ଅଂଶଗୁଡ଼ିକରୁ ଅସଂଖ୍ୟ ରଶ୍ମି ନିର୍ଗତ ହୋଇଥାଏ। ଏହି ରଶ୍ମିଗୁଡ଼ିକୁ ନେଇ ଆମେ ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିପାରିବା। କିନ୍ତୁ ଏଇ ଅସଂଖ୍ୟ ରଶ୍ମିକୁ ନେଇ ଆମେ ରଶ୍ମି ଚିତ୍ର ଅଙ୍କନ କରିବା ଅତି ଜଟିଳ ହୋଇପଡ଼ିବ। ତେଣୁ ସରଳତା ଦୃଷ୍ଟିରୁ ମାତ୍ର ଦୁଇଟି ରଶ୍ମିକୁ ନେଇ ଆମେ ରଶ୍ମି ଚିତ୍ର ଅଙ୍କନ କରିପାରିବା। ତେବେ ଏହି ରଶ୍ମି ଦ୍ୱୟକୁ ଏପରି ବାଛିବାକୁ ପଡ଼ିବ ଯେ ଦର୍ପଣରୁ ପ୍ରତିଫଳିତ ହେଲା ପରେ ସେଗୁଡ଼ିକର ଦିଗ ସହଜରେ ଜାଣିହେବ। ତେବେ ପ୍ରଥମେ ଆମେ ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ରଶ୍ମି ନେବା। ମୁଖ୍ୟ ଅକ୍ଷ ସହିତ ସମାନ୍ତର ଥିବା ଗୋଟିଏ ରଶ୍ମି ବର୍ତ୍ତୁଳ ଦର୍ପଣ ଉପରେ ଆପତିତ ହେଲେ ପ୍ରତିଫଳିତ ରଶ୍ମି ଦର୍ପଣର ପ୍ରମୁଖ ଫୋକସ୍ ବିନ୍ଦୁ ଦେଇ ଗତି କରେ। ତେବେ ପିଲାମାନେ ଦେଖ, ଏଇ ସମାନ୍ତର ରଶ୍ମି ଅବତଳ ଦର୍ପଣରେ ଆପତିତ ହୋଇ ଫୋକସ୍ ବିନ୍ଦୁ ଦେଇ ପ୍ରତିଫଳିତ ହୋଇଛି। ଠିକ୍ ସେଇଭଳି ଏଇ ସମାନ୍ତର ରଶ୍ମିଟି ଉତ୍ତଳ ଦର୍ପଣରେ ଆପତିତ ହୋଇ ପ୍ରତିଫଳିତ ହୋଇଛି, କିନ୍ତୁ ଫୋକସ୍ ବିନ୍ଦୁରୁ ତାହା ଅପସାରିତ ହେଲା ଭଳି ଜଣା ପଡୁଛି। ତେବେ ପିଲାମାନେ ଆସ ଠିକ୍ ଏହାର ବିପରୀତଟିକୁ ଦେଖିନେବା। ଗୋଟିଏ ରଶ୍ମି ଫୋକସ୍ ବିନ୍ଦୁ ଦେଇ ବର୍ତ୍ତୁଳ ଦର୍ପଣରେ ଆପତିତ ହେଲେ ପ୍ରତିଫଳିତ ରଶ୍ମିଟି ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ। ତେବେ ଆସ ଏହା କିପରି ହୁଏ ଦେଖିନେବା। ଗୋଟିଏ ରଶ୍ମି ଫୋକସ୍ ବିନ୍ଦୁ ଦେଇ ଅବତଳ ଦର୍ପଣର ପୃଷ୍ଠରେ ଆପତିତ ହେଲେ ତାହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ପ୍ରତିଫଳିତ ହେବ। ଠିକ୍ ସେହିପରି ରଶ୍ମିଟିଏ ଉତ୍ତଳ ଦର୍ପଣ କ୍ଷେତ୍ରରେ ଫୋକସ୍ ଆଡ଼କୁ ଗତି କଲେ ତାହା ଦର୍ପଣର ପୃଷ୍ଠରୁ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ପ୍ରତିଫଳିତ ହେବ। ତେବେ ଆସ ଅନ୍ୟ ଏକ ରଶ୍ମି ନେବା, ଯାହା ବର୍ତ୍ତୁଳାକାର ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବ। ତେବେ ତାହା ଦର୍ପଣ ପୃଷ୍ଠରୁ ପ୍ରତିଫଳନ ପରେ ସେଇ ପଥ ଦେଇ ଫେରିଯିବ। ତେବେ ପିଲାମାନେ ଅନ୍ୟ ଏକ ରଶ୍ମି ନେବା, ଯାହାକି ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ଭାବରେ ଗୋଟିଏ ବର୍ତ୍ତୁଳାକାର ଦର୍ପଣ ଉପରେ ପୋଲ ପି ବିନ୍ଦୁ ନିକଟରେ ଆପତିତ ହେଉଛି ଏବଂ ତାହା ତିର୍ଯ୍ୟକ ଭାବରେ ପ୍ରତିଫଳିତ ମଧ୍ୟ ହେଉଛି। ଏଠାରେ ଲକ୍ଷ୍ୟ କର, ବର୍ତ୍ତୁଳ ଦର୍ପଣର ପି ବିନ୍ଦୁରେ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁରେ ପ୍ରମୁଖ ଅକ୍ଷ ସହ ସମାନ କୋଣ ସୃଷ୍ଟି କରିଥାଏ। ଅର୍ଥାତ୍ ଆପତନ କୋଣ is equal to ପ୍ରତିଫଳନ କୋଣ ବା angle I is equal to angle R। ତେବେ ପିଲାମାନେ, ଆମେ ଆଲୋଚନା କରିଥିବା ପ୍ରତ୍ୟେକ ରଶ୍ମିଚିତ୍ର କ୍ଷେତ୍ରରେ ଏହି ନିୟମ ପ୍ରଯୁଜ୍ୟ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ରଶ୍ମିଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ ବିଷୟରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.